ବାଉଁଶୁଣୀ ପୋଲିସ ନାଁରେ ବାରମ୍ବାର ଅଭିଯୋଗ, ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ପାଇଁ ବାରମ୍ବାର ଚର୍ଚ୍ଚାରେ ବାଉଁଶୁଣୀ ପୋଲିସ। ବାଉଁଶୁଣୀ ଥାନା ଅଁଳାପାଲି ଗ୍ରାମ ପଞ୍ଚାୟତ ଗୁଡ଼ପଡ଼ା ଗ୍ରାମର ଜୟରାମ ବନଛୋର ମୃତ୍ୟୁ ମାମଲାର ତଦନ୍ତ 7 ମାସ ପରେ ମଧ୍ୟ ଯେଉଁଠି ଥିଲା ସେଇଠି ଅଛି। ପୋଲିସ ତଦନ୍ତରେ ଶିଥିଳତା। ଜୟରାମଙ୍କ ପରିବାର ପକ୍ଷରୁ ପୋଲିସ ବିଭାଗର ଉପରିସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତଦନ୍ତ ଆଗକୁ ଆଗେଇ ପାରୁନାହିଁ। ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ରାୟଗୁରୁ ଚୁପଚାପ ବସି ମାମଲାକୁ ଚପାଇ ଦେବାର ଉଦ୍ୟମ କରୁଥିବା ଜୟରାମଙ୍କ ପିତା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବାଉଁଶୁଣୀ ଥାନା ଅଁଳାପାଲି ଗ୍ରାମ ପଞ୍ଚାୟତ ଗୁଡ଼ପଡ଼ା ଗ୍ରାମର ଜୟରାମ ବନଛୋର ମୃତ୍ୟୁ ମାମଲାର ତଦନ୍ତ 7 ମାସ ପରେ ମଧ୍ୟ ଯେଉଁଠି ଥିଲା ସେଇଠି ରହିଛି। ପୋଲିସର ତଦନ୍ତରେ ଶିଥିଳତା ପ୍ରତିବାଦରେ ପରିବାର ପକ୍ଷରୁ ପୋଲିସ ବିଭାଗର ଉପରିସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତଦନ୍ତ ଆଗେଇ ପାରୁନାହିଁ। ଏ ସମ୍ପର୍କରେ କୌଣସି ତଦନ୍ତ ନ କରି ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ରାୟଗୁରୁ ଚୁପଚାପ ବସିପଡ଼ି ମାମଲାକୁ ଚପାଇ ଦେବାର ଉଦ୍ୟମ କରୁଥିବା ଜୟରାମଙ୍କ ପିତା ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି।
ମୋ ପୁଅ ବାହାରେ କାମ କରୁଥିଲା ଆଜ୍ଞା, କାମ କରୁଥିଲା ଯାଇକିରି ରାତି ତାହାକେ ମାରି ଦେଇକି ସକାଳୁ ମୋତେ ଫୋନ୍ କଲେ। ସକାଳୁ ଫୋନ୍ କଲା ବେଳେ ମାରିକି ଉଚକି ଦେଇଛନ୍ତି ତାହାକେ। ତେଣୁ ଆମେ ଆସିକି ଥାନାକେ ଯେତେବେଳେ ଜଣାନୁ, ସେ ଏଫଆଇଆର୍ ନାଇଁ ରଖିଲା। ତାପରେ ସେ ଫେନ୍ ଡାକିକିରି ରଖିଲା।
ଆପଣ କେନ୍ ଥାନାକେ ଜଣେଇଥିଲେ?
ବାଉଁଶୁଣୀ ଥାନା। ବାଉଁଶୁଣୀ ଥାନା ନାଇଁ ଏସା ନାଇଁ ଶୁଣ, ମାରିକି ତାର ନାଁ ଦେଇ ଧରିକି ଦେବ ବୋଲେ ତ ରଖିବି ବୋଲି କହିଲେ। ଆମେ ତଦନ୍ତ କରିକି ଯେତେବେଳେ ପତା ପାଇଲୁ, ମୋବାଇଲ ଯେ ଉଠେଇଥିଲା ଆଜ୍ଞା, ତାହାକେ ଧରିକି ଯେତେବେଳେ କହିଲୁ ସେ ନାଇଁ ବୋଇଲା। ତାପରେ ତାହାକେ ଆଣିକି କହିଲୁ ନା ଆମେ ଦେନୁ ଲିପନ ମହାକୁର, ରାଜେନ୍ଦ୍ର ମହାକୁର, ରାଜେଶ ଖଟୁଆ, ମାଲିକ ନାଁ ଦେଇକିରି ଆମେ ଚାରିଟା ନାଁ ଦେଲୁ, ତାର ପତା ନାଇଁନୁ। ତେଣୁ ବାଉଁଶୁଣୀ ଆସିକି ଆଣିକି ଦେଲୁ, ବାଉଁଶୁଣୀ ବୋଲେ ନାଇଁ ଶୁଣନ୍ତି ବୋଇଲା। ମୋତେ କାଣା ଏକ୍ସଟ୍ରା ଆସିକି କଥା ହେଲ ଯେ ମୁଇଁ ରଖିବି କାଁ ବୋଇଲା। ଏକ୍ସଟ୍ରା କାଣା କଥା ହେବେ ବୋଲି ଏମିତି କହିନୁ। ଯଦି ଆପଣ ନାଇଁ ରଖୁଛନ୍ ବୋଲେ ବୌଦ୍ଧରେ ଆମେ କରିବୁ। ବୌଦ୍ଧରେ ଯେତେବେଳେ କରିସାରିଲୁ, ସେଟା ଗଲା ଏମିତି ତୁମେ ଯେତେ ଉପରେ କଲେ ହେଲା ମୋତେ ଶୁଣିବି ନାଇଁ ବୋଇଲା। ସେନ ଯେ ପ୍ରାଇଜ୍ ପାଇଁ କିଏ କରୁନୁ, ପ୍ରାଇଜ୍ ପାଇଁ ପୁଲିସ ସେଟା ଗଲା ଆପଣ ଦାବି ଦେଲା।
ତ ଆପଣଙ୍କର ପୁଅ ମରିଛି, ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
ମୁଁ କେସ୍ ଚାହୁଁଛି ଆଜ୍ଞା।
କେସ୍ ଚାହୁଁଛନ୍?
ହଁ।
ଆପଣ ଦାୟୀ କାହେ କରୁଛନ୍?
ଦାୟୀ ଆଜ୍ଞା ଚାରି ଲୋକ ସେମାନେ କରୁଛନ୍, ମାଲିକ ହେଉଛି ମେ।
ଆଜି ଏତ୍କି ଦିନ ବିତିଗଲାନ, ଆପଣ ଦୌଡ଼ି ଦୌଡ଼ି ଏତେ ଆପଣ କାହିଁ ତୁମ ପଡ଼ିଥିଲେ?
ନାଇଁ, ମୁଁ କରୁଛେଁ, ଆସି ବୁଝିବି ବୋଲି। ମୁଁ ବୁଝୁଛେଁ ବୋଲି କହିଲେ, ବୁଝି ନାଇଁ ପାରବା ଏତ୍କି ଦିନ ଯା ପୁନର୍ବାର ଆସିଥିଲେ। ସେ ତ ଆଜ୍ଞା କହିଲେ ନେଇ ଦେମୁ ବୋଲିକିରି ଏତେ ପର୍ଯ୍ୟନ୍ତ ଡାକବା ନାହିଁ କିଛି ନାହିଁ। ଯେ ଡାକୁଛେ ଶଙ୍କୁ ଡାକୁଛେ, ଡାକି ଦେଇକି ଫେନ୍ ଛାଡ଼ି ଦଉଛି।
ତ ଆପଣ ଆଗରୁ କାହାକୁ ଜଣେଇଥିଲେ?
ଆଜ୍ଞା, ଥାନାରେ ତ ଜଣା ବୁଝିବା ନାହିଁ ତ।
ଠିକ ଅଛି।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗୁଡ଼ପଡ଼ା ଗ୍ରାମର ଟ୍ରାକ୍ଟର ଚାଳକ ଜୟରାମଙ୍କ ମୃତଦେହ ଗତ ମାର୍ଚ୍ଚ ମାସ 13 ତାରିଖ ସକାଳେ ବହିରା ଗ୍ରାମ ନିକଟରୁ ଗୋଟିଏ ପଟାସ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଘଟଣାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ମୃତ ଜୟରାମଙ୍କ ପିତା ବିନୟ ବନଛୋର ହତ୍ୟା ଅଭିଯୋଗ ଆଣିଥିଲେ। ତାଙ୍କ ପୁଅକୁ ହତ୍ୟା କରି ଗଛରେ ଝୁଲାଇ ଦିଆଯାଇଥିବା ଅଭିଯୋଗ କରି ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଉଁଶୁଣୀ ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲା କିମ୍ବା ଅଭିଯୋଗ ଆଧାରରେ ତଦନ୍ତ ନ କରିବାରୁ ମୃତକଙ୍କ ପିତା ବୌଦ୍ଧ ଏସ୍ଡିଜେଏମ୍ଙ୍କ ଅଦାଲତରେ ଅଭିଯୋଗ ଦାଖଲ କରିଥିଲେ। ମାନ୍ୟବର ଅଦାଲତ ମାମଲାର ବିଚାର କରି ହତ୍ୟା ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେବା ପରେ ବାଉଁଶୁଣୀ ଥାନାରେ ଗତ 8/4/2021 ତାରିଖରେ କେସ୍ ନମ୍ବର 44/2021ରେ ଦଫା 302, 201, 34ରେ ହତ୍ୟା ମାମଲା ପଞ୍ଜୀକୃତ ହୋଇଥିଲା। ଅଦାଲତ ନିର୍ଦ୍ଦେଶରେ ମାମଲା ପଞ୍ଜୀକରଣ ହେବା ପରେ ମଧ୍ୟ ବାଉଁଶୁଣୀ ପୋଲିସ ତଦନ୍ତ ନ କରି ଚୁପ୍ ରହିବା ଓ ଅଭିଯୁକ୍ତମାନଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଉଥିବା ଅଭିଯୋଗ କରି ଜୟରାମଙ୍କ ପିତା ବିନୟ ଗତ 19/4/2021 ତାରିଖରେ ଓଡ଼ିଶା ପୋଲିସ ସିଆଇଡି ଓ କ୍ରାଇମବ୍ରାଞ୍ଚ ମହାନିରୀକ୍ଷକଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପତ୍ର ସଂଖ୍ୟା 128/2021 11/5/2021 ତାରିଖରେ ମାମଲା ସମ୍ପର୍କରେ ବାଉଁଶୁଣୀ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେ ସମ୍ପର୍କରେ ଜାଣିବାକୁ ବୌଦ୍ଧ ଏସ୍ପିଙ୍କୁ ଚିଠି ଲେଖିଥିଲେ। ଏ ମାମଲା ସମ୍ପର୍କରେ ବୌଦ୍ଧ ଏସ୍ପି କେଉଁ ଉତ୍ତର ଦେଇଛନ୍ତି କେଜାଣି, କିନ୍ତୁ 7 ମାସ ମଧ୍ୟରେ ବାଉଁଶୁଣୀ ପୋଲିସ ବିଲକୁଲ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି। ବାଉଁଶୁଣୀ ପୋଲିସର ନିଷ୍କ୍ରିୟତା ଓ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ପ୍ରତିବାଦରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ପରିବାର ସଦସ୍ୟମାନେ ଅନଶନରେ ବସିବାକୁ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳେ। ଏ ମାମଲା ସମ୍ପର୍କରେ ମତାମତ ନେବାରୁ ବାଉଁଶୁଣୀ ଥାନା ଅଧିକାରୀ ଗଣମାଧ୍ୟମ ପ୍ରତିନିଧିମାନେ ତଦନ୍ତ କରି କୋର୍ଟକୁ ଚାର୍ଜସିଟ୍ ଦେଇଦିଅନ୍ତୁ, ମୁଁ କିଛି କରିପାରିବି ନାହିଁ ବୋଲି ବିଦ୍ରୂପ କରିଥିଲେ।
କହିବା ଲାଗି ବି ଅଧିକାର ନାହିଁ।
ଅଥରାଇଜ ନୁହଁ।
କିଛି କହିବା ଲାଗି ଅଧିକାର ନାହିଁ। ହେଲା, ପରମିସନ ନେବେ କହିବେ।
ତାହେଲେ କେସ୍ ସବୁ ଭିତ୍ତିହୀନ କି କାଣା ଆପଣ କହିବା ହିସାବରେ? ବଞ୍ଚର ମାମଲା କେସ୍ କାଁ ବଞ୍ଚର ଆଜ୍ଞା?
ହଁ, ତାଙ୍କର ଯେନ୍ ଅଭିଯୋଗ ଜୟରାମ
ଜୟରାମ ବଞ୍ଚର ଗୋଟେ କେସ୍, ଦ୍ୱିତୀୟରେ
ଆର୍ ସେ ଜୁଏଲାରୀ ଦୋକାନ
ଜୁଏଲାରୀ ଦୋକାନ, ତୃତୀୟରେ ଏ ତିନିଟା କେସ୍ ଦେନ୍ ଆମେ ଆଜ୍ଞା ଆପଣଙ୍କ ନିକଟ ଧରିକି ଆସିଲୁ, ଏଇଟା ଭିତ୍ତିହୀନ କି?
ଥାନାରେ ଗୋଟେ।
ଯାହା ପାଇଁ କି ତାକୁ ପଚାରିଲେ ସିନା ହବା ନାଇଁ ହବା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଏବେ IIC, ଶୁଣନ୍ତୁ ତ ଡ୍ରାଇଭର ବାବୁ, ଆପଣ ଜଣେ IIC, ଆପଣ ଗରିବ ଦୁଃଖୀ ଲୋକଙ୍କର ସେବା କରନ୍ତି, ସରକାର ଆପଣଙ୍କୁ ପଠେଇଛି।
ନାଇଁ, ଲୁଟ୍ କରବା।
ଲୁଟ୍ କର, ଆପଣ ଭାବୁଥିବେ କାରଣ ଲୁଟ୍ କରନ୍ତି, ଆମେ ଆପଣଙ୍କୁ କହୁନୁ, ଆମେ ମିଡ଼ିଆ ବନ୍ଧୁ ମାନେ କହୁଛୁ ଆପଣ
ନାଇଁ, ସେ ସାହାଯ୍ୟ କଲା ଭିତରେ ଲୁଟ୍ ବି କରିବେ ମୌକା ମିଳିଲେ,
ଲୁଟ୍ ବି କରିବେ, ଆମେ ନାଇଁ କହିପାରୁ, ଆପଣ ଆମେ କାଁ କହିବୁ?
ମୌକା ମିଳିଲେ।
ତ ଏଇଟା ମାନେ ଟିକେ ଯେହେତୁ କମ୍ପ୍ଲେନ୍ କରୁଛନ୍, ଏଇଟା ଟିକେ ଆପଣ ଟିକେ ଦେଖ।
କାଣା ମାନେ କମ୍ପ୍ଲେନ ମାନେ ଅଛି, ଆପଣ ମାନେ ଦେଖନ୍ ହେଲା, ଆପଣ ମାନେ ଦେଖନ୍,
ଆମେ ଦେଖ,
ସାର୍, ଆଇନ ଆମକୁ ଗୋଟେ ଅଧିକାର ଦେଇଛି ସାର୍।
ଆମର ଦାୟିତ୍ୱ କି
ଆପଣ ମାନେ ଦେଖନ୍ କାଣା କାଣା ସାକ୍ଷ୍ୟ ପ୍ରମାଣ ଅଛି, ସେଟା ବି ଯୋଗାଡ଼ କରିଦିଅନ୍ ହେଲା। ଯଦି ଅଛି ବୋଲେ ଆମକୁ ଦିଅନ୍, ନାଇଁ ହେଲେ କୋର୍ଟକୁ ଦେଇଦିଅନ୍। ଆମେ ଯଦି ମନା କରମୁ ବୋଇଲେ ହେଲା, ଆମେ ଓପିନିଅନ ଦେଲେ ସାକ୍ଷ୍ୟ ପ୍ରମାଣ ହୁଏନି କି ଚେଞ୍ଜ ହୁଏନି ହବା ନାଇଁ।
ମାନେ ଆପଣଙ୍କର ଯେହେତୁ ଦ୍ୱାରା ଯାହା ହେବା ତା ସେଟା ତ ଆପଣ କରିବେ, ଅଧିକା ତ କରବା ଲାଗି ନାଇଁ କହିବା।
ଦିଅନ୍ ନା, ଅଧିକା ନାଇଁ, କମ ନାଇଁ, ଆପଣ ସାକ୍ଷ୍ୟ ପ୍ରମାଣ ସହିତ ସବୁ ହବା ହେଲା। ମୋର ପାଖରେ କିଛି ନାହିଁ।
ସେମାନେ ନାଁ ଧରୁଛନ୍ ପୁରା, ସେ ଜଣଙ୍କର ନାଁ
କେ ନା କାହାର ନାମ ନାଇଁ ଧରବା,
ନାଇଁ, ସେମାନେ ନାଁ ଧରୁଛନ୍,
ନା, ଜୟରାମ ବଞ୍ଚର
କାହାର ନା ଧରୁଛନ୍, କାଣା ଅଛି ସେସବୁ ମତଲବ ମୋର କିଛି କହିବାର ନାଇଁ ନ।
ପାଞ୍ଚ ଜଣଙ୍କର ନାଁ ଧରୁଛନ୍, ଆପଣ ନାଇଁ ଆଣି ତାକୁ ଆଣିଛନ୍
ଶୁଣ, ଆପଣ ଗୋଟେ କାମ କରନ୍, ଏତେ ପରିଶ୍ରମ କରବାର ଅପେକ୍ଷା ହେଲା ତାକୁ ସାହାଯ୍ୟ କରିକିରି ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କଲେ ଲାଭ ନାଇଁ ହେତା?
ଆଜ୍ଞା।
ବିନା ପରିଶ୍ରମ କଲେ କାଣା
ସେ ସାକ୍ଷୀ ପ୍ରମାଣ ନାଁ ଧରୁଛି ଆଜ୍ଞା, ପାଞ୍ଚ ଜଣଙ୍କର ନାଁ କହୁଛେ ନା ନାଇଁ କହିଲା ନାଇଁ?
ତ ଯୋଗାଡ଼ କର, ଯୋଗାଡ଼ କରନ୍, ଯୋଗାଡ଼ କରନ୍, ଆଣନ୍, ତାକୁ
ଚାରି ଜଣଙ୍କ ନାଁ କହିଲା ନା।
ଅଭିଯୁକ୍ତ ମାନଙ୍କର ନାଁ ନାଇଁ କହି,
ଲେଖେଇ ଦମା, ସାଙ୍ଗେ ସାଙ୍ଗେ ଯାହା କହେମା ସେ ତାକୁ ସେ ଗୋଟେ ଆପଣ ଗୋଟେ ଶୁଣିବେ, ସେ
ସେ ଅଭିଯୁକ୍ତ ଗିରଫ ନାଇଁ କରି
ନାଇଁ ପ୍ରୋସିଡ
ଗୋଟେ କହବା,
ଆଜ୍ଞା,
ନାଇଁ,
ଏସବୁ କଥା ଭିତରେ କାହିଁ ସୁଖ ସୁଖ
ଅଭିଯୁକ୍ତ ମାନେ ଗିରଫ ନାଇଁ, ଅଭିଯୁକ୍ତ ମାନେ ଗିରଫ ନାଇଁ କରି ଆଜ୍ଞା,
କିଛି ନାଇଁ।
ତାଙ୍କର ଲେଖା ଲଞ୍ଚ ହେଇଛି।
ସେ ଯାହା ଲେଖା
ସାର୍, ମାନେ
କାଁ ହେଲା ତାଙ୍କର କିଛି ତଦନ୍ତ ନାଇଁ ହେବାର।
କିଛି ନୋ ଷ୍ଟେଟମେଣ୍ଟ।
ଅଭିଯୋଗକାରୀ ମାନେ କହିବା ଅନୁସାରେ ଇନଭେଷ୍ଟିଗେସନ ପ୍ରପରଲି ହେଇନାହିଁ,
ଆପଣ ତାକୁ
ହଁ।
ଏଇଟା କହୁଛନ୍ତି ସେମାନେ।
ଆପଣ ଯାହାକୁ ହେଲ୍ପ କରିବା ଲାଗି ଚାହୁଁଛନ୍ ହେଲା, ତାର ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବାରେ ବି ସାହାଯ୍ୟ କଲେ ନିହାତି ଭାବରେ ତାକୁ ସାହାଯ୍ୟଟା ମିଳିବା।
ନାଇଁ ଆଜ୍ଞା, ଆମେ କଲୁ ପୋଲିସ କରିବା କାମ, ଏ କାମ କରିବା ଦାୟିତ୍ୱ ପୋଲିସର ନା, ଆମର ତ ନୁହେଁ ନା ଆଜ୍ଞା।
ହଁ, ନାଇଁ ନାଇଁ,
ଆମେ କମ୍ପ୍ଲେନ୍ ପାଇଲୁ, ଆପଣ କମ୍ପ୍ଲେନ୍ କଲୁ, କହି ଆସିଲୁ, କିନ୍ତୁ ଏ
ପୋଲିସର। ହୁଁ।
ମୁଁ ଶୁଣିଲି, ଆପଣ କହି ଆସିଲେ, ମୁଁ ଶୁଣିଲି।
କାମ ତ ଆମ, ହଁ, ଏଇଟା ମାନେ କାମ ନୁହେଁ ନା ଆଜ୍ଞା।
ହଁ, ମହାପାତ୍ର ବାବୁ।
ଏ ମାମଲା ସମ୍ପର୍କରେ ଆମ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ହେଲେ ଥାନା ଅଧିକାରୀ ସୁଭାଷ ରାୟଗୁରୁ କହିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ତଦନ୍ତ କରି କୋର୍ଟକୁ ଚାର୍ଜସିଟ୍ ଦେଇ ଦିଅନ୍ତୁ, ମୁଁ କିଛି କରିପାରିବି ନାହିଁ। ସୁଭାଷ ରାୟଗୁରୁ ଗଣମାଧ୍ୟମ ଆଗରେ ରଖିଥିବା ପ୍ରତିକ୍ରିୟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ଗଣମାଧ୍ୟମ ପ୍ରତିନିଧି ଯଦି ତଦନ୍ତ କରିବେ, କୋର୍ଟକୁ ଚାର୍ଜସିଟ୍ ଦେବେ, ହେଲେ ସୁଭାଷ ରାୟଗୁରୁ ବାଉଁଶୁଣୀ ଥାନାରେ ରହିକି କରିବେ କ'ଣ? ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଶରତ ମୁଦିନୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।